ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ସୁଭଦ୍ରା ଯୋଜନାର ଫର୍ମ। ଦେଖନ୍ତୁ ଆମ ଗାଁ ରୁଲ୍ସ।
ଆମର ଏ ଭାଉଜଙ୍କର ଟ୍ୟୁବୱେଲ୍ ନାହିଁ, ସେ ଟ୍ୟାପ୍ ମୂଳ ଜମା ଛାଡ଼ୁନି। ଯିଏ ପାଣି ପାଇଁ ଆଉଛନ୍ତି ରିଟର୍ଣ୍ଣ ଯାଉଛନ୍ତି, କିନ୍ତୁ ସିଏ ଛାଡ଼ୁନି ଆଉ।
गजब बेइज्जती है।
ଆଉ ତ ଟ୍ୟୁବୱେଲ୍ଟା ବସଉନ। ପଇସା କେଉଁଠୁ ପଇସା ଆସିବ? ସୁଭଦ୍ରା ଯୋଜନା ଫର୍ମ ବା ଏଠି ଅମୂଲ୍ୟ। ଆମ ପୂଜାଲିନୀ କ'ଣ କରୁଛନ୍ତି ଟିକେ ଦେଖିବା।
ମିକ୍ସଚର ଛେଚା ହବ ଆମର।
ତାର ତ ମିକ୍ସଚର ପିଆଜ ଫେଭରାଇଟ୍ ଆଉ।
ମୋ ମମି କାଟୁନି ମୁଁ ସେଥିପାଇଁ କାଟୁଛି।
ମୁଁ ଦିଟା ଖାଇଥିଲେ ହେଇଥାନ୍ତା ପଖାଳ ତ ସାଥିରେ।
ଆସୁନୁ, ଆସ।
ଅଧିକା ପଖାଳ ଅଛି ନା? ମୁଁ ଖାଇବିନି, ମୁଁ ଆଉ ଟିକେ ପରେ ଖାଇବି।
ଆଉ ଯିଏ ଖାଇବ ଆସ।
ଗୋଟେ କାମକୁ ମିନିମମ୍ ଅଧଘଣ୍ଟା ନେଲୁ ଆଉ।
ଘରର ସବୁ କାମ ମୁଁ କରେ।
ମିଛ କଥା ଜମା କହନା। ସବୁ କାମ ତୁ କରୁ? ତୋ ମମି କିଛି କରେଇନି? ଆଉ ସ୍କୁଲ କେତେବେଳେ ଯାଉ? ରିଲ୍ସ କେତେବେଳେ କରୁ?
ରିଲ୍ସ ଆଉ କରେନି। ଆଉ ମୋ ଚ୍ୟାନେଲ।
ସତ କଥା କୁହ, ତମ ଝିଅ ସବୁ କାମ କରେଇ ନା ତେବେ କାମ କର?
ମୋ ଝିଅ ତାରି ପାଇଁ ଖାଦ୍ୟ ଟିକେ ବନାଇ, ଆଉ ଟିକେ ମିକ୍ସଚର ଟିକେ ଛେଚା ଛେଚି କରିବ, ସେଥିରେ ପିଆଜ ପକେଇବ।
ଆଉ ପୁତ୍ର ପାଇଁ?
ଲଙ୍କା, ସୋରିଷ ତେଲ। ପୁତ୍ର ପାଇଁ ତାକୁ ସଜାଡ଼ି ଦେଲେ ସେ ଖାଇ ନେବ ତାର ତା ଖାଦ୍ୟ ତାକୁ। ଆଉ ତାର ଟିକେ ମିକ୍ସଚର, ଭଜା, ଚୁଡ଼ା, କ୍ଷୀର ଏଇସବୁ ଜିନିଷ ହେଇଗଲେ ତାର ରେଡ଼ି ଆଉ।
ସେ ମୋ ସାଥିରେ ଝଗଡ଼ା କରିଛି, ମୁଁ ତାକୁ କଥା କହିବିନି। ମୋ ବାଉଳାରେ କଥା କହିଦେଲି।
ଆଉ ମୋ ଇନଷ୍ଟା ଆଇଡି କି ସବସ୍କ୍ରାଇବ ଯୋଉ ଇଏ ଫଲୋ।
ତୁ କ'ଣ କରୁଛୁ ଏଠି? ବିରି କାଇଁ ବାଟୁଛୁ?
ନଡ଼ି ପରା ହବ।
ନଡ଼ି ନା ବଡ଼ି? ସ୍ୱାମୀ ନାଁ ଧରିବାକୁ କହୁନି, ତୁ ଶ୍ୱଶୁର ନାଁ କହୁନି, ସେ ତ ମରିଗଲାନ୍ତି।
ମରିଗଲେ କ'ଣ ହେଲା?
ମୋ ମାର ଭାରି ଇଏ ବା।
ଆଉ ତୁ କେମିତି କକାଙ୍କ ନାଁ ଧରୁଛୁ?
କକା ନାଁ ଧରିଲେ କ'ଣ?
ଆଉ ମୋ ଇନଷ୍ଟା ଆଇଡି କି ଫଲୋ କରିଦବ, ଅନମୋଲ ଗେଲ ଶୀତଲ। ଲିଙ୍କରେ ଦେଇଦବୁ।
ଯିଏ ନ ଜାଣିପାରୁଥିବେ ଆମ ପୂଜାର ଇନଷ୍ଟା ଆଇଡ଼ି କ'ଣ,
ଅନମୋଲ ଗେଲ ଶୀତଲ।
ଟିକେ ଫଲୋ କରିବେ, ଲାଇକ୍ ଟିକେ ଦେବେ। କ'ଣ କିରେ ନେବ? କ'ଣ ନେବ ଦୋକାନରୁ? ଟିକିଲି, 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 କ'ଣ ନେବୁ?
ମୁଁ ଏଟା ଟୁଣ୍ଡୁ କଣ ମୁଁ ଆଇଛି।
କ'ଣ ନେବୁ ଟୁଣ୍ଡୁ?
ନା।
ଆମେ କ'ଣ ନେବୁ କହୁନୁ, ନହେଲେ ଦିଆହବନି। ସେଇ ନାଇଁ କହିଲେ ନା ଦେ।
କୁକୁରି।
କୁକୁର?
କୁକୁରି।
କୋଉ କୁକୁରି?
ବେଙ୍ଗ ତାଡ଼ାତାଡ଼ି ନା ଚୁଲବୁଲି?
ଯା।
ଅଙ୍ଗନବାଡ଼ି ଯାଉଛନ୍ତି, କୁରକୁରି ନହେଲେ ହଉନି। ଆଉ ଟିକିଲି କାହିଁ କିଛି ନେଲାନି? ଗ୍ୟାସ୍ ଗୋଡ଼ ପାଉନି, ଗୋଡ଼ ଟେକିକି ରୋଷେଇ କରୁଛନ୍ତି ଆମ ଭାଉଜ, ଟିକେ ଦେଖନ୍ତୁ। ତମ ବାପା ବୋଉ ତ ବହୁତ ଉଞ୍ଚା, ତେବେ କାହିଁ ଏତେ ହାଇଟ୍ କମ ହେଲ?
ହାଇଟ୍ ହେଇଗଲେ।
ବାଇଗଣ।
ଆଉ ସବୁ କ'ଣ ସମାନ ଥାଏ?
ଏ କ'ଣ ଦ୍ୱିପହର ପାଇଁ ରୋଷେଇ? କ'ଣ ହେଲା ରୋଷେଇ? ଭାତ?
ରୋଷେଇ ସୋୟାବିନ ବଡ଼ି ଆଉ ଗୋଟେ ସାଧା ଡାଲି ହେଲା, ଆଉ ଭଜା ଭୁଜି ହେଇନି।
ମାଛ ଆଜି ବୁଧବାର ଆଣିଲନି?
ବୁଧବାର ତ ନାହାନ୍ତି କେହି ଆଣିବାକୁ, ବେପାରୀ ବି ଗାଁକୁ ଆଇଲେନି ଆଉ।
ଫ୍ରିଜରେ କ'ଣ ଅଛି? ଥଣ୍ଡା ଫଣ୍ଡା ରଖିଛ?
ଫ୍ରିଜ ଥଣ୍ଡା ଅଛି, ଖାଦ୍ୟ ଜିନିଷ ବି ଅଛି।
ଇଏ ତମ ବାଇରେ ଛଚିନ୍ଦ୍ରା ଆଉ ଏ ଭେଣ୍ଡି? ସେ ଯୋଉ କଖାରୁ।
ହଁ, କଖାରୁ ବାରିରେ କଖାରୁ ତ ଚୋରି ହେଇଗଲା।
କଖାରୁ ଯେ ନେଲା ନଉ, ଖାଇବା ଜିନିଷଟା, ସେଥିରେ କ'ଣ
ହଁ, ସେ ନଉ, ନେଲା ନେଲା, ଆଉ କ'ଣ କରିବା ଆଉ ତା ପାଇଁ ମନ ଦୁଃଖ କଲେ କ'ଣ ହବ? ଏଇଆ ପରିଶ୍ରମ କରିଦେଲୁ, ଟିକେ କଷ୍ଟ ଲାଗୁଛି ଆଉ।
ତାପରେ ବି ତମେ ବାଡ଼ଟା ଯଦି ଭଲକିରି ମୁଜିଥାନ୍ତ, ତମର କେହି କେହି ନେଇଥାନ୍ତେ? ତମେ ତ
ଆମେ ସିନା ଚାରି ଗୋଡ଼ିଆ ପାଇଁ ବାଡ଼ ବନ୍ଦ କରିଛୁ, କ'ଣ ଦି ଗୋଡ଼ିଆ ପାଇଁ କରିଛୁ? ଆଉ ଦି ଗୋଡ଼ିଆ ଯଦି ସେ ଚାହିଁବେ ନେବାକୁ, ବାଡ଼ ଭାଙ୍ଗିକି ନେଇପାରିବେ। ତା ପାଇଁ ଆମେ କଣ କରିବୁ?
ଡାଲି ପ୍ରେସରରେ।
ହଁ।
ଆଉ ଅଣ୍ଡା ଖାଇ ଖାଇକା ଆଉଛି। ଛୁଟି ହେଇଗଲା। କ'ଣ ହେଲା? ମୋବାଇଲ ମିରାନୀର ଖରାପ ହେଇଗଲା। କ'ଣ କ'ଣ ରୋଷେଇ କ'ଣ ହେଇଛି ଖାଇବା ପାଇଁ?
ଡାଲମା ହେଇଛି।
ଭାତ, ଡାଲି, ସଜନା ଭଜା, ଆଳୁ।
ଥାଳିରେ କିଛି ନାହିଁ।
ହଁ, ସବୁ ସଇଲାଣି ନା?
ୟା ତ କିଛି ନାହିଁ।
ମୋର ଡାଲମା ଅଛି।
ନାଇଁ।
ଏଇ।
ମୋ ମା ଡାଲମା ଅଛି।
ଡାଲମା ପିଉଛି ମୁଁ।
ହେଇ, ତୋର ବଳ ହେଇଯିବ, ଆଉ ଟିକେ ଶୋଧିବୁ, କଖାରୁ କେ ନେଇଗଲା। ଭିଡ଼ିଓ ଯଦି ଆମର ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ।
କମେଣ୍ଟ କରିବେ, ସବସ୍କ୍ରାଇବ୍।
ଭିଡ଼ିଓ ଯଦି ଆମର ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ।
କମେଣ୍ଟ କରିବେ, ସବସ୍କ୍ରାଇବ୍।